ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି ଢେଙ୍କାନାଳ ସହରରେ ଥିବା ସିଦ୍ଧ ବଳରାମଜୀଉ ମନ୍ଦିର। ସକାଳୁ ସକାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପକୁ ଅଣାଯାଇ ବିଭିନ୍ନ ରୀତିନୀତି ଅନୁସାରେ ପ୍ରଥମେ ସ୍ନାନ କରାଯାଇ ଚନ୍ଦନ ଲେପ କରାଯାଇଥିଲା। ଏହା ସହିତ ବିଭିନ୍ନ ପୂଜା ଅର୍ଚ୍ଚନା କରାଯାଇ ସୁନାର ଅଳଙ୍କାର ପିନ୍ଧାଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏହି ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ମନ୍ଦିର ପରିସରରେ ହଜାର ହଜାର ଭକ୍ତ ଏକତ୍ରିତ ହୋଇ ଦର୍ଶନ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ମନ୍ଦିର ପରିସରରେ ବ୍ୟାପକ ପୋଲିସ ମୁତୟନ ହୋଇଯାଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.
ଏ ପରମ୍ପରା ତ ଠାକୁର ଆସି ବାହାର ଲୋକଙ୍କୁ ସମସ୍ତଙ୍କୁ ଦେଖା କରିବା ପାଇଁ, ରାଜରାସ୍ତାରେ ଦେଖା କରିବା ପାଇଁ ଏଇ ଗୋଟେ ପରମ୍ପରା ରହିଛି। ଦେବସ୍ନାନ କାର୍ଯ୍ୟକ୍ରମ ଚାଲିବ ଆଗକୁ, ରଥଯାତ୍ରା, ବାହୁଡ଼ା ଯାତ୍ରା। ସେଇ ପରମ୍ପରାରେ ଆଜି ଦେବସ୍ନାନ ପୂର୍ଣ୍ଣମୀରେ ସାଧାରଣ ଲୋକଙ୍କୁ ଦର୍ଶନ ଦେବା ମୋର ବି ସୌଭାଗ୍ୟ। କୌଣସି ପରିସ୍ଥିତିରେ ବି ମଧ୍ୟ ତାଙ୍କର ଦର୍ଶନ ହେଲା। ପୂର୍ଣ୍ଣ ବିଶ୍ୱାସ ଅଛି। ତାଙ୍କ ବିଶ୍ୱାସରେ ଚାଲିଛୁ, ଦିନ ରାତି ହଉଛି, ବଞ୍ଚିଛୁ, ଆପଣମାନଙ୍କ ଆଗରେ ବିପଦ କଥା କହିପାରୁଛୁ। ସେ ହେଉଛି ତାଙ୍କର ପରମ୍ପରା, ସେ ହେଉଛନ୍ତି ମହାନ। ଢେଙ୍କାନାଳବାସୀ ସବୁବେଳେ ତ ଯୁଗେ ଯୁଗେ ଭଲରେ ଅଛନ୍ତି, ଭଲରେ ରହିବେ, ଏଇ ତାଙ୍କ ପାଖରେ ଏତିକି ପ୍ରାର୍ଥନା କରିବା।
ମୁଁ ଆଜି ସ୍ନାନ ପୂର୍ଣ୍ଣମୀରେ ଭଗବାନଙ୍କୁ ଦର୍ଶନ କରି ଆସିଛି। ବହୁତ ଭକ୍ତି ଆଜି ଅଛି। ଆଜି ଭଗବାନଙ୍କର ପ୍ରଥମ ଦିନ ଯୋଉ ଯାତ୍ରା ହବ, ଗୁଣ୍ଡିଚା ଯାତ୍ରା ହବ, ତାର ପ୍ରଥମ ଦିନରେ ଆଜି ଭଗବାନ ବାହାରକୁ ବାହାରିଛନ୍ତି। ଆମେ ଦର୍ଶନ କରି ଅତ୍ୟନ୍ତ ଖୁସି ହେବୁ। ଆଉ ଭକ୍ତମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଆଶୀର୍ବାଦ ନେବେ। ଆମେ ମଧ୍ୟ ଆଶୀର୍ବାଦ ନେଇକି ଭଗବାନଙ୍କୁ ରହୁଛୁ।
ବଳଦେବଜୀଉ ଆଉ ଶ୍ରୀକୃଷ୍ଣ, ସୁଭଦ୍ରା ଆଉ ଶ୍ରୀ ଜଗନ୍ନାଥ, ତାଙ୍କର ଆଜି ମହାସ୍ନାନ ପୂର୍ଣ୍ଣମୀ। ଏଇ ଜ୍ୟେଷ୍ଠ ମାସ ଏଇ ପୂର୍ଣ୍ଣମୀ ତିଥିରେ ଠାକୁର ସ୍ନାନ ହୁଅନ୍ତି। ତେଣୁ ତାଙ୍କୁ ସକାଳୁ, ବଡି ସକାଳୁ, ସୂର୍ଯ୍ୟ ଉଦୟ ହଉ ହଉ ଜୟମଙ୍ଗଳ ଆଳତୀ ଆଉ ସୂର୍ଯ୍ୟ ପୂଜା ପ୍ଲସ୍ ମଙ୍ଗଳାର୍ପଣ ସାରି ମନ୍ଦିର ଦେଉଳ ଭିତରେ ପ୍ରଭୁଙ୍କୁ ବିଜେ କରାଗଲା ସ୍ନାନ ମଣ୍ଡପକୁ। ବଳରାମ, ଶ୍ରୀ ବଳରାମ, ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ଆଉ ଶ୍ରୀ ଜଗନ୍ନାଥ, ଏମିତି ସମସ୍ତଙ୍କୁ ସେ ତାଙ୍କ ଜଗନ୍ନାଥଙ୍କ ପିଣ୍ଡିକି ଜଗନ୍ନାଥ ଗଲେ, ବଳରାମ ତାଙ୍କ ପିଣ୍ଡିକି ଆସିଲେ ସ୍ନାନ ମଣ୍ଡପକୁ। ସେଠି ଆସି ସାରିଲା ପରେ ତାପରେ ତାଙ୍କର ସ୍ନାନ କାର୍ଯ୍ୟ କରାଗଲା। ଦକ୍ଷିଣ ବନ୍ଦାପନା, ଦକ୍ଷିଣ ବନ୍ଦାପନାରେ ବିଜେ କଲେ ସିଂହାସନକୁ। ତାପରେ ସ୍ନାନ ହେଲା। ସ୍ନାନ ତାଙ୍କର 108 ଯେଉଁ ଗରାରେ ଜଳ ଲାଗି ହୁଏ, ସେଥିରେ ଚୁଆ, ଅଗୁରୁ, ସୁନ୍ଦର ଚନ୍ଦନ ଆଉ କ୍ଷୀର, ଦହି, ମହୁ, ଗୁଡ଼ ଆଉ ଜାଇଫଳ, ଜାଇତ୍ରୀ ଏସବୁ ମିଶ୍ରଣ ହେଇ ପାଣିକି ବିଶୋଧନ କରି ଜଳକୁ ତାଙ୍କୁ ସ୍ନାନ କରାଗଲା। ସ୍ନାନ ପରେ ଠାକୁରଙ୍କୁ ଚନ୍ଦନ ଲେପ କରାଗଲା। ଆଜି ଯେହେତୁ ପୂର୍ଣ୍ଣମୀ ତିଥି, ସେ ଯେ ମାନେ ଅକ୍ଷୟ ତୃତୀୟା ଠାରୁ ଆଜି ଯାକେ ଠାକୁରଙ୍କର ଚନ୍ଦନ ଲାଗି ହୁଏ ମନ୍ଦିର ଭିତରେ। ଏଇଟା ହେଉଛି ଚନ୍ଦନ ପର୍ବ। ମନ୍ଦିର ଭିତରେ ଚନ୍ଦନ ପର୍ବ ହୁଏ। ଠାକୁରଙ୍କ ଶରୀର କାଳେ ଉତ୍ତପ୍ତ ହେଇଯିବ, ଏ ଯେଉଁ ଅତ୍ୟଧିକ ହିଟ୍ ୱେଭର ଯେଉଁ ଅବସ୍ଥାକୁ ଦେଖିକି ଠାକୁର ଚନ୍ଦନ ଲାଗି ହୁଏ ଆଜି ତାଙ୍କ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥ ବଳିୟାର ଭୁଜ କାଳିଆ ଠାକୁର, ଯିଏ ଅନାଥର ନାଥ ଜଗନ୍ନାଥ, ଯାହାଙ୍କ ଯିଏ ଅଗତିର ଗତି, ଯିଏ ମୁକ୍ତିର ପଥ, ଯାହାଙ୍କଟି ଆରମ୍ଭ, ଯାହାଙ୍କଟି ଶେଷ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ସେ ଜଗନ୍ନାଥ ମହାପ୍ରଭୁଙ୍କର ମାନବୀୟ ଲୀଳା ଅନୁଯାୟୀ ଆଜି ମହାସ୍ନାନ ଯାତ୍ରା ବା ତିନୋଟି ବେଦୀ, ଯେଉଁ ଜନ୍ମବେଦୀ, ରତ୍ନବେଦୀ ଏବଂ ସ୍ନାନ ବେଦୀ, ଏ ତିନୋଟି ବେଦୀର ଲୀଳା ପ୍ରଭୁଙ୍କର ନିଆରା। ଆଜିଠାରୁ ଆରମ୍ଭ ହେଲା। ରତ୍ନ ବେଦୀରୁ ସ୍ନାନ ବେଦୀକି ଆସିଛନ୍ତି ମହାପ୍ରଭୁ। ଆଜି ସ୍ନାନ ବେଶରେ ଦର୍ଶନ କରିବେ ଜଗତକୁ। ମହାସ୍ନାନରେ ଦର୍ଶନ କରୁଥିବା ଭକ୍ତମାନେ ଆଜି ମୁକ୍ତି ଲାଭ କରିବେ। ଯେ ପ୍ରଭୁ କହୁଛନ୍ତି, ଭକ୍ତ, ମୋର ସ୍ନାନ ବେଶ ଦେଖିକି ତୁ ଯେତିକି ଖୁସି ହଉଛୁ, ଯଦି ମୋ ଭାବରେ ସ୍ନାନ ହବୁ ପ୍ରତ୍ୟେକ ମୁହୂର୍ତ୍ତରେ, ତାହେଲେ ମୋର ମନୋଭାବକୁ ବୁଝିପାରିବୁ ଏବଂ ଖୁସି ହବୁ। ତେଣୁ ସ୍ନାନ ଯାତ୍ରାର ମହାଭାବ ହେଉଛି ଯେ ମହାଭାବରେ, ପ୍ରଭୁଙ୍କର ମହାଭାବରେ ସ୍ନାନ କର, ଦେଖିବ ଜଗନ୍ନାଥ ସ୍ୱରୂପ ଚାରିଆଡ଼େ ସମଗ୍ର। ସେ କହିଲା, ଯାହା ମୁଁ ଭାବଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ନାଥ ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପ୍ରତିକ୍ଷଣେ ଜାଣୁଥିବା ସେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସ୍ନାନ ଯାତ୍ରା। ସ୍ନାନବେଦୀରେ ତିନି ଠାକୁର ଆଜି ଦର୍ଶନ ଦେଇଛନ୍ତି। ଆମ ଢେଙ୍କାନାଳରେ ମଧ୍ୟ ଶ୍ରୀ ବଳରାମ ମହାପ୍ରଭୁ ଏବଂ କୋଟି କୈବଲ୍ୟନିଧି ଶ୍ରୀକୃଷ୍ଣ ରୂପରେ ମା ସୁଭଦ୍ରା କାମ୍ପିଲ୍ୟ ବାସିନୀ ସ୍ନାନବେଦୀକି ଆସି ସ୍ନାନ ସୌଜାଦି ହେଇଛନ୍ତି ଏବଂ ଚନ୍ଦନର ବେଶ ହେଇଛନ୍ତି।
108 ଗରା ସୁବର୍ଣ୍ଣ କୂଅରୁ ପାଣି ଆଣି ସ୍ନାନ କରିଛନ୍ତି। ପ୍ରଭୁ ଆଜି ଗଜାନନରେ ବେଶ ଦେବେ। ଗଣଭଟକୁ ଯେତେବେଳେ ଆସିଛନ୍ତି ମହାରାଷ୍ଟ୍ରରୁ ଏବଂ ଦର୍ଶନ ଦେବା ପାଇଁ ଯେ ମୋର ଗଣେଶ କୋଉଠି ଅଛନ୍ତି, ପୁରୁଷୋତ୍ତମ କ୍ଷେତ୍ରରେ ଗଣେଶଙ୍କୁ ଖୋଜୁଛନ୍ତି। ଏଡ଼େ ଏଡ଼େ ଆଖି, ଏଡ଼େ ଏଡ଼େ କାନ, ସମସ୍ତ ପାଟି, କିଛି କିମ୍ଭୂତ କିମାକାର। କହିଲେ ମୋ ପ୍ରଭୁ ଗଣେଶ କେଡ଼େ ଲମ୍ବୋଦର, ଗଜାନନ କେଡ଼େ ସୁନ୍ଦର, କିନ୍ତୁ ଇଏ ସେ ନୁହନ୍ତି। ପୁଣି ଭାବୁଛନ୍ତି, ସ୍ୱପ୍ନାଦେଶ ହେଉଛନ୍ତି, କହିଲେ ଆସେ ଦେଖିବୁ ତୋ ବେଶକୁ। ଜଗନ୍ନାଥ ରୂପରେ ଦର୍ଶନ ଦଉଛନ୍ତି ସେଇ ସ୍ନାନ ବେଦୀରେ ଗଣଭଟକୁ। ଆଉ ସେଇଦିନ କହିଲେ, ଆଜିଠାରୁ ଏ ସ୍ନାନ ପୂର୍ଣ୍ଣିମାରେ ମୁଁ ଭକ୍ତମାନଙ୍କ ପାଇଁ ଗଣେଶ ରୂପରେ ଦର୍ଶନ ଦେବି ଗଜାନନ ବେଶରେ। ତେଣୁ ଏହାକୁ ଗଜାନନ ବେଶ ମଧ୍ୟ କୁହାଯାଏ। ତେଣୁ ମହାପ୍ରଭୁ ସଦାବେଳେ ଭକ୍ତର ଭାବରେ ଭକ୍ତ ପାଇଁ ଦର୍ଶନ ଦଉଛନ୍ତି। ସେଇଥିପାଇଁ ସେ କହିଲେ, ଭକ୍ତ ଯେତେବେଳେ ଭାବିବୁ ମୁଁ କେମିତି ତୋ ପଛରେ ଅଛି, ତୋ ପାଖରେ ଅଛି ନା, ତୁ ଯେତେବେଳେ ଦେଖିବୁ ତୋର ଦେହର ଛାଇ ପରି ମୁଁ ତୋ ପାଖରେ ଅଛି। ସେଇଥିପାଇଁ କହିଲେ ଯେ ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଧାଏଁ ସେହି ଭାବେ, ଧାଏଁ ସେହି ଭାବେ। ଅର୍ଥାତ୍ ଭକ୍ତ ପଛରେ ଭଗବାନ ଅଛନ୍ତି। ଏ ଭାବଟି ବୁଝିବା ପାଇଁ ଆଜି ସ୍ନାନ ବେଦୀରେ ଏହାପରେ
ଆଜି ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଜି ମହାସ୍ନାନ ହୁଏ। ସେ ସ୍ନାନ ଦୁର୍ଲଭ ସ୍ନାନ, ଆଉ ଦେଖିବା ପାଇଁ ବହୁତ ଇଚ୍ଛା ଥାଏ। ତେଣୁ ବର୍ଷକୁ ଥରେ ହୁଏ। ତେଣୁ ଦେଖିବା ପାଇଁ ଆମେ ଜଗନ୍ନାଥଙ୍କ ପାଖକୁ ଦୌଡ଼ି ଆସୁ, ବଳରାମଙ୍କ ପାଖକୁ। ବହୁତ ଅତୁଟ ବିଶ୍ୱାସ ଅଛି। ସିଏ ତ ଆମର ସବୁ କିଛି। ସିଏ ଆମର ମାନେ ଜନ୍ମଦାତା। ସିଏ ଆମକୁ ଆମର ସବୁ କିଛି କରୁଛନ୍ତି। ଆମର ମାନେ ଜୀବନର ସବୁ କିଛି ହଉଛନ୍ତି ଆମ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା।
ଆୟୁଧ ନମସ୍ତେସ୍ତୁ ନମସ୍ତେ ମୁଷଳାୟୁଧ ନମସ୍ତେ ରେବତୀ କାନ୍ତ ନମସ୍ତେ ଭକ୍ତବତ୍ସଳ ନମସ୍ତେ ବଳିନା ଶ୍ରେଷ୍ଠମ ନମସ୍ତେ ଧରଣୀଧର ପ୍ରଳମ୍ବାରି ନମସ୍ତେସ୍ତୁ ତ୍ରାହି ମାମ କୃଷ୍ଣ ପୂର୍ବଜମ। ଆଜି ପ୍ରଭୁଙ୍କର ପ୍ରାତଃ 4:30ରେ ସକାଳ ଜୟମଙ୍ଗଳ ଆଳତୀ। ଜୟମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ସାମାନ୍ୟ ପ୍ରାତଃ କର୍ମ ବିଧାନ ହୁଏ। ତାପରେ ପ୍ରଭୁଙ୍କର ମଙ୍ଗଳାରୋପଣ କରି ପ୍ରଭୁଙ୍କର ସେଣାପଟା ଲାଗି ଏସବୁ ନୀତି ହେଇଗଲେ ତାକୁ ଠାକୁରଙ୍କର ପହଣ୍ଡି ବିଜେ କରାଗଲା। ପହଣ୍ଡି ବିଜେ କରାଯାଇ ପ୍ରଭୁ ସ୍ନାନ ବେଦୀରେ ଆସି ବିଜେ କଲେ। ସ୍ନାନ ବେଦୀରେ ବିଜେ କରି ପ୍ରଭୁଙ୍କର ପ୍ରାତଃ କୃତ୍ୟ ବିଧାନ ଆଉ ସବୁ ସ୍ନାନ, ମହାସ୍ନାନ ଇତ୍ୟାଦି ସ୍ନାନ ବେଦୀରେ ପ୍ରଭୁଙ୍କର ଅନୁଷ୍ଠିତ ହେଇ ବେଶ କରାଯାଇ ବର୍ତ୍ତମାନ ଚନ୍ଦନ ଲାଗି ବେଶ ହେଇ ଗୋପାଳ ବଲ୍ଲଭ ସରି ଠାକୁରଙ୍କ ଅଳଙ୍କାର ସବୁ ଆମର ଆଜି ସୁବର୍ଣ୍ଣ ଅଳଙ୍କାର ଲାଗି ହୁଏ ପ୍ରଭୁଙ୍କୁ। ଆପଣ ଦେଖିପାରୁଥିବେ, ସୁବର୍ଣ୍ଣ ଅଳଙ୍କାର ସବୁ ଲାଗି ହେଇଛନ୍ତି। ସୁବର୍ଣ୍ଣ ଅଳଙ୍କାର ଲାଗି ହେଇସାରିଲା ପରେ ପ୍ରଭୁଙ୍କର ଜୟ ଗୋପାଳ ବଲ୍ଲଭ ନୀତି ସରିଛି। ଗୋପାଳ ବଲ୍ଲଭ ନୀତି ସରି ବର୍ତ୍ତମାନ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ସବୁ ଅଛନ୍ତି, ଯେଉଁମାନେ କି ସୁରକ୍ଷା ବ୍ୟବସ୍ଥା କରୁଛନ୍ତି ଠାକୁରଙ୍କର ଅଳଙ୍କାରର ସୁରକ୍ଷା ବ୍ୟବସ୍ଥା ପାଇଁ, ଆଉ ଶାନ୍ତି ଶୃଙ୍ଖଳା ପାଇଁ ବି ପୋଲିସ ପ୍ରଶାସନ ଅଛନ୍ତି।